ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ସିଧାସଳଖ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପାର ଅଫିସିଆଲ୍ ସାଇଟ୍କୁ ଆପଣମାନେ ଆସିବେ ଏବଂ ଆପଣମାନେ ଜାଣନ୍ତି, ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ବା 20,000 ଜୁନିୟର ଟିଚର ସ୍କିମାଟିକ୍ ପାଇଁ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଥିଲା, ଆପଣମାନଙ୍କ ବାରମ୍ବାର ପ୍ରଶ୍ନ ଥିଲା ଯେ ପ୍ରକୃତରେ ଏଇ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଫାଇନାଲି କେତେ ଜଣ ପିଲା ଆପ୍ଲାଏ କଲେ ଏବଂ ସମସ୍ତଙ୍କ ମନରେ ଯେଉଁ ଗୋଟିଏ ଡାଉଟ୍ ରହୁଛି ଯେ ପ୍ରାଇମେରୀ ହେଉ କିମ୍ବା ଅପର ପ୍ରାଇମେରୀ ହେଉ, କେଉଁଥିରେ କେତେ ପିଲା ଆବେଦନ କଲେ, କମ୍ପିଟିସନ୍ କେମିତି ରହିବ ଏବଂ ସବୁଠାରୁ ବଡ଼ କଥା ହେଉଛି ଗୋଟିଏ ସେଫ୍ ସ୍କୋର୍ ଆମର କେତେ ରହିବ। ମୁଁ ଆପଣଙ୍କୁ ସବୁକିଛି ଇନଫର୍ମେସନ୍ ଦେବି। ପ୍ରଥମରେ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ପାଖାପାଖି 23,000, ଆପଣ ଯଦି ଦେଖିବେ 1,23,590, ଆପଣମାନେ ଧରି ଚାଲନ୍ତୁ ଯେ 1 ଲକ୍ଷ ଆପଣଙ୍କର 25,000 ପିଲା ଟୋଟାଲ୍ ଆପଣଙ୍କର ଆବେଦନ କରିଛନ୍ତି। ଠିକ୍ ଅଛି, 1,25,000 ଯେଉଁ ଆବେଦନ କରିଛନ୍ତି, ୟାକୁ ଯଦି ଆମେ ଭାଗବଣ୍ଟ କରିବା, ତାହେଲେ ଆପଣଙ୍କର ଏଥିରେ ବୋଥ୍ ପ୍ରାଇମେରୀ ଆଉ ଆପଣଙ୍କର ଅପର ପ୍ରାଇମେରୀ ରହିଛି। ଆପଣ ଏତେ ଫର୍ମ ଦେଖି ବିଲକୁଲ ବି ଛାନିଆ ହେବେ ନାହିଁ। କାହିଁକି? ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଏଇ ଯେଉଁ 1,25,000 ପାଖାପାଖି ଆପଣଙ୍କର ଫର୍ମ ପଡ଼ିଛି, ଯେଉଁଥିରେ ଆପଣମାନେ ଯଦି ଦେଖିବେ, ଆପଣଙ୍କର ଯେଉଁମାନେ ରି ଆପ୍ଲାଏ କରିଛନ୍ତି, ଠିକ୍ ଅଛି, ବହୁତ ପିଲା ଅଛନ୍ତି, ପାଖାପାଖି ଆପଣଙ୍କର 20ରୁ 25 ହଜାର ପିଲା ଅଛନ୍ତି ଯେଉଁମାନେ କି ଆପଣଙ୍କର ରି ଆପ୍ଲାଏ କରିଛନ୍ତି। ତେଣୁ ଏଇ ରି ଆପ୍ଲାଏ ମଧ୍ୟ ଆପଣଙ୍କର ୟା ମଧ୍ୟରେ ଡବଲ୍ କାଉଣ୍ଟ ହେଇଛି। ତ ଯେଉଁମାନେ ରି ଆପ୍ଲାଏ କରିଛନ୍ତି, ଯଦି ଜଣଙ୍କର ଆଡ଼ମିଟ୍ କାର୍ଡ଼, ଯେଉଁ କଥା କୁହାଯାଉଛି ଯେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଗୋଟିଏରେ ଆସିବ ଏବଂ ସେମାନଙ୍କର ଗୋଟିଏ ହିଁ ଭ୍ୟାଲିଡ଼ ରହିବ, ସେଇଟା କିନ୍ତୁ ପ୍ରକୃତରେ ଭୁଲ। ତ ଯେକୌଣସି ଗୋଟିଏରେ ହିଁ ସେମାନେ ପରୀକ୍ଷା ଦେବେ। କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆପଣଙ୍କର ଯେଉଁ 1,25,000ରୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣ 25,000 ପୁରାପୁରି ଯାହାକି ଇନଭ୍ୟାଲିଡ଼ କାଟି ଦିଅନ୍ତୁ, ତାହେଲେ ଆପଣଙ୍କ ପାଖରେ ଆଉ ରହିଲା କେତେ ନା ଆପଣଙ୍କ ପାଖରେ ଆଉ ରହିଲା 1,000, 1 ଲକ୍ଷ। ଏଇ ଯେଉଁ ଆପଣଙ୍କର 1 ଲକ୍ଷ ରହିଲା, ଏଇ 1 ଲକ୍ଷ ମଧ୍ୟରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏଥିରେ ଆପଣଙ୍କର ବୋଥ୍ ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ରହିଛି ଏବଂ ଯେଉଁଥିରେ ଆପଣ ଯଦି ଦେଖିବେ, ଆପଣଙ୍କର ପ୍ରାଇମେରୀରେ ପୁଣି ଆପଣଙ୍କର ଯାହାକି ଦୁଇଟି କ୍ୟାଟାଗୋରୀ ହେଇଯାଉଛି, 60% ଆଉ 40%। ସାଇନ୍ସ 40%, 60% ରହୁଛି ଏବଂ ଆର୍ଟ୍ସ ରହୁଛି ଆପଣଙ୍କର 40%। ସେମିତି ଅପର ପ୍ରାଇମେରୀ ଆପଣମାନେ ଜାଣନ୍ତି, ଏଠି ଆପଣଙ୍କର ବୋଥ୍ ଗ୍ରାଜୁଏସନ୍ ୱିଥ୍ ସିଟି ଏବଂ ବିଏଡ଼୍ ବା ଯେଉଁମାନେ ଆପଣଙ୍କର ବ୍ୟାଚଲର ଅଫ୍ ଏଜୁକେସନ୍ କରିଛନ୍ତି, ସେ ପିଲାମାନେ ଆପଣଙ୍କର ରହିବେ। ତ ଯଦି ଆମେ ଦେଖିବା, ପ୍ରଥମରେ ଆପଣମାନେ ଯଦି ଦେଖିବେ, NIOS ମାନେ ମଧ୍ୟ ଆପ୍ଲାଏ କରିଛନ୍ତି। ଯେଉଁମାନେ ପୁରାପୁରି ଫ୍ରେସର, ତାତ୍ପର୍ଯ୍ୟ ଏଠି ଯେଉଁମାନେ ସିଟି କରିଛନ୍ତି ଏବଂ ପ୍ରଥମ ଥର ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ଆପ୍ଲାଏ କରିଛନ୍ତି। ସବୁଠାରୁ ଆପଣଙ୍କର ଏଇ ପିଲାଙ୍କ ସଂଖ୍ୟା ଅଧିକା। ଏବଂ ଆପଣଙ୍କର କହି ରଖୁଛି, ଇନ୍ ସର୍ଭିସ୍ ଟିଚର ମାନେ ମଧ୍ୟ ନିଜ ଜିଲ୍ଲା ପାଇଁ ଆପ୍ଲାଏ କରିଛନ୍ତି। ଆମ ଜିଲ୍ଲା, ମୁଁ ବାଲେଶ୍ୱର କଥା କହୁଛି, ଟିଚର ମାନେ ଅଛନ୍ତି ଯେଉଁମାନେ କି ଇନ୍ ସର୍ଭିସରେ ରହି ମଧ୍ୟ ଆପଣଙ୍କର ଆପ୍ଲାଏ କରିଛନ୍ତି। ତାହେଲେ ଆମେ ଯଦି ଦେଖିବା, ଆପଣଙ୍କର ଭ୍ୟାଲିଡ଼ ଯଦି ଆପଣଙ୍କର ଲକ୍ଷେ ହେଉଛି, ଏଇ ଲକ୍ଷେ ଫର୍ମ ମଧ୍ୟରେ NIOS ରହିଲେ, ଇନ୍ ସର୍ଭିସ୍ ଟିଚର ରହିଲେ ଏବଂ ଆପଣଙ୍କର ଯେଉଁମାନେ ରିସେଣ୍ଟଲି ସିଟି କରିଛନ୍ତି ବା ବିଏଡ଼୍ କରିଛନ୍ତି କିମ୍ବା ଆପଣଙ୍କର ଯେଉଁମାନେ 2016 ମସିହାର ଯେଉଁ ପୋଷ୍ଟ ବାହାରିଥିଲା, ଯେଉଁ ଭ୍ୟାକେନ୍ସି ଥିଲା, ତାପରେ ସେମାନେ ମଧ୍ୟ ଆପଣଙ୍କର ଆପ୍ଲାଏ କରିଛନ୍ତି। 16, 17, 18, 19, 20, 21, 22, 23। ମୁଁ ଆପଣଙ୍କୁ ଏଇଠି କହୁଛି, ଦେଖନ୍ତୁ, ଗୋଟିଏ ବର୍ଷର ପିଲା ତ ଆପଣମାନେ ଜାଣନ୍ତି, ଏବେ ଯେଉଁମାନେ ଆଡ଼ମିସନ୍ କରୁଛନ୍ତି ସେମାନେ ଆପ୍ଲାଏ କରିପାରିବେ ନାହିଁ। ପ୍ରଥମେ 2016 କଥା ଆପଣମାନେ ବୁଝନ୍ତୁ। 2016 ମସିହାରେ ପାଖାପାଖି ଆପଣଙ୍କର 23,500 ପିଲା ଆପ୍ଲାଏ କରିଥିଲେ। ଠିକ୍ ଅଛି, ଏଇ ଯେଉଁ 23,500 ପିଲା ଆପ୍ଲାଏ କରିଥିଲେ, ଯେଉଁଥିରୁ ଆପଣମାନେ ଯଦି ଦେଖିବେ, ଆପଣଙ୍କର ପାଖାପାଖି 16,000 ପିଲା ଆପଣଙ୍କର 2016ରେ ରହିଯାଇଥିଲେ। ତେଣୁ ଯଦି ଆମେ ଦେଖିବା, 2018ରେ ସେମାନେ ପୋଷ୍ଟିଂ ପାଇଥିଲେ। ତାପରେ ଯଦି ଦେଖିବା, 2019, 2020, 2021, 2022, ଏତିକିରେ ଯଦି ଆମେ ଦେଖିବା, ତାହେଲେ ଟୋଟାଲ୍ ଆପଣଙ୍କର ଏଠି ହେଇଯିବେ କେତେ ନା ଟୋଟାଲ୍ ଆପଣଙ୍କର ପାଖାପାଖି ଆପଣ ଯଦି ଦେଖିବେ, ବୋଥ୍ ପ୍ରାଇମେରୀ ଆଉ ଅପର ପ୍ରାଇମେରୀରୁ ଯଦି ଆମେ ଦେଖିବା, ଆଗେ ମୁଁ ପ୍ରାଇମେରୀ କଥା କହିଦେଉଛି। ଯଦି 1 ଲକ୍ଷ ଆପଣଙ୍କର ହୁଏ, ତାହେଲେ ପାଖାପାଖି ଆପଣଙ୍କର 55,000 ରହୁଛି ଆପଣଙ୍କର ପ୍ରାଇମେରୀରେ। ଠିକ୍ ଅଛି, 55,000 ପ୍ରାଇମେରୀରେ ରହିବେ ଆଉ 45,000 ଆପଣଙ୍କର ରହିବେ ଅପର ପ୍ରାଇମେରୀରେ। ତେଣୁ ଆମେ ଯେଉଁ ଆକାରରେ ଭାବିଥିଲୁ ଯେ 1,50,000 ଉପରେ ଆପଣଙ୍କର ଫର୍ମ ପଡ଼ିବ, ସେମିତି ବିଲକୁଲ ବି ଆପଣଙ୍କର ଫର୍ମ ପଡ଼ିବନି। ଦ୍ୱିତୀୟରେ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ଯେଉଁ ଭଳିଆ ସାଲାରୀ ରହିଛି, ଯେଉଁମାନେ ଅଲରେଡ଼ି ରିକ୍ରୁଟମେଣ୍ଟ ପାଇଗଲେଣି, ଯଦି ଆପଣଙ୍କର ସାଲାରୀଟା ରେଗୁଲାର ହେଇଥାନ୍ତା, ତାହେଲେ ଅନ୍ୟାନ୍ୟ ସେକ୍ଟରରେ ଯେଉଁମାନେ ରିକ୍ରୁଟମେଣ୍ଟ ପାଇଛନ୍ତି, ମେ ବି ସେମାନେ ଯେଉଁ ଜୁନିୟର ଟିଚର ସ୍କିମାଟିକୁ ଆସିଥାନ୍ତେ। କିନ୍ତୁ ଆପଣମାନେ ଜାଣନ୍ତି, ସାଲାରୀ ସେଇ 11,100 ଏବଂ ଆପଣଙ୍କର ସାଲାରୀ ରହୁଛି 13,000। ତେଣୁ ଯେଉଁମାନେ ଅନ୍ୟାନ୍ୟ ସବୁ, ଯେମିତି ଆପଣଙ୍କର ARI ହେଇପାରେ, ସିଟି ପିଲା ବହୁତ ଅଛନ୍ତି, RI ବି ପାଇଛନ୍ତି ସିଟି ପିଲା। ଆପଣ ଯଦି ଦେଖିବେ, ବିଶେଷ କରି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର କିମ୍ବା ଆପଣଙ୍କର ଏଏସ୍ଓରୁ ତ ପିଲା କେବେ ବି ଆସିବେନି। ବାକି ଏଇ ଯେଉଁ ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ହେଇପାରେ, ଗ୍ରୁପ୍ ଡି ପୋଷ୍ଟ ଯେଉଁ ସବୁ ରହିଲା, ସେଥିରୁ ପିଲାମାନେ ଚାହାନ୍ତି ନିଜ ହୋମ୍ ଡିଷ୍ଟ୍ରିକ୍ଟ, ନିଜ ହୋମ୍ ପାଖକୁ ପଳେଇ ଆସିବା ପାଇଁ। କିନ୍ତୁ ସାଲାରୀକୁ ଦେଖି ଯଦି ଆମେ ଦେଖିବା, ସବୁଥିରେ କଣ୍ଟ୍ରାକ୍ଚୁଆଲ ଏବୋଲିସ୍ ହେଇଛି, ଜୁନିୟର ଟିଚର ଏବୋଲିସ୍ ହେଇନାହିଁ। ତେଣୁ ପିଲାମାନେ ସାଲାରୀକୁ ଆଧାର କରି, ଯେହେତୁ ସାଲାରୀ ବଢ଼ିଲା ନାହିଁ, ତେଣୁ ପିଲାମାନେ ଆପଣଙ୍କର ଆସିନାହାନ୍ତି।
ତେଣୁ ଆପଣଙ୍କର କମ୍ପିଟିସନ୍ ହେବ କେତେ ନା 1 ଲକ୍ଷ ପିଲା ମଧ୍ୟରେ। କିନ୍ତୁ ଏଇଠି ବୁଝନ୍ତୁ, ଯେଉଁ 1 ଲକ୍ଷ ପିଲା ଆପଣଙ୍କର ରହିଲେ, ସମସ୍ତେ ହେଉଛନ୍ତି ବଛା ବଛା ପିଲା। କାହିଁକି ନା ଯେଉଁମାନେ ବିଏଡ଼୍ କରିଛନ୍ତି, କେବଳ ଆନ୍ଧ୍ର ବିଏଡ଼୍କୁ ଯଦି ଆମେ ଛାଡ଼ିଦେବା, କିମ୍ବା ଯେଉଁମାନେ ଡିଏଲ୍ଇଡି ବା ସିଟି କରିଛନ୍ତି, ସିଟି ତ ଯେଉଁମାନେ କରିଛନ୍ତି ସମସ୍ତେ ଏଣ୍ଟ୍ରାନ୍ସ କ୍ୱାଲିଫାଇ ହେଇ ଆସିଛନ୍ତି। ଆଉ ବିଏଡ଼୍ର ଗଭର୍ଣ୍ଣମେଣ୍ଟ ବିଏଡ଼୍ ଯେଉଁମାନେ ଥିବେ, ସେମାନେ ଏଣ୍ଟ୍ରାନ୍ସ କ୍ୱାଲିଫାଇ। ଆନ୍ଧ୍ର ବିଏଡ଼୍ କଥା ଛାଡ଼ନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି କହିବି, ଲକ୍ଷେ ପିଲାରୁ ଯଦି ଆପଣ ଦେଖିବେ, ଆପଣମାନଙ୍କର କମ୍ପିଟିସନ୍ ବା କମ୍ପିଟେଟର 80,000 ଯଦି ଆମେ କହିବା, କିନ୍ତୁ ସେଇ 20,000 ପଦବୀ ପାଇଁ ହିଁ ଆପଣଙ୍କର ଯାହାକି କମ୍ପିଟେଟର ରହିବେ। ଗୋଟିଏ କଥା ମନେ ରଖିଥିବେ, our competition is with nobody, we are not in race, we just try to make our today better than our yesterday. ତାକୁ ଆଧାର କରି ଆପଣମାନେ କମ୍ପିଟେଟର ଦେଖିବେ। ଏବେ କିଛି ପିଲା ପ୍ରଶ୍ନ କରୁଥିଲେ ଯେ ସାର୍, ଅନେଷ୍ଟଲି କୁହନ୍ତୁ, କେତେ ଗୋଟିଏ ରଖିଲେ ଆମେ ଗୋଟେ ସେଫ୍ ଜୋନ୍କୁ ଆସିବା? ଦେଖନ୍ତୁ, ଆପଣମାନେ ଯଦି ଦେଖିବେ, ମୁଁ ଆପଣଙ୍କୁ ଖାଲି ଗୋଟିଏ ରଫ୍ ଆଇଡ଼ିଆ ଦେବି, କାରଣ ଆପଣ ଏକ୍ଜାମ୍ ଦେଲେ କ୍ୱଶ୍ଚେନ୍ ଲେବୁଲ୍ ପରେ ସେ କଥା କୁହାଯାଇପାରେ। ଯେତେବେଳେ ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ହେଉଛି, 150ରୁ ଆପଣମାନେ କୁହନ୍ତୁ, 110 ଉପରେ ରଖୁଥିବା ପିଲା ସଂଖ୍ୟା କେତେ? ବହୁତ କମ୍। ଇଏ ବି ଆପଣଙ୍କର without negative mark, that too ବି ଆପଣଙ୍କର OMR seat, ଠିକ୍ ଅଛି। କିନ୍ତୁ ଏଠି ଯଦି ଆପଣମାନେ ଦେଖିବେ, ନୁହେଁ ଯେ ଓଟିଇଟି ପାଇଁ ପିଲାମାନେ ପଢ଼ୁନାହାନ୍ତି, ପଢ଼ୁଛନ୍ତି। ଏଜ୍ ୟୁଜୁଆଲ୍ ଯଦି ଆମେ ଜୁନିୟର ଟିଚର କଥା ଦେଖିବା, ଜୁନିୟର ଟିଚରରେ ଆପଣଙ୍କର ଯେଉଁ 150 ଆପଣଙ୍କର ଜାଣନ୍ତି 120ଟି ପ୍ରଶ୍ନ ଆସିବ ଏବଂ ଯେଉଁ 120ଟି ପ୍ରଶ୍ନ ଆସିବ, 2 ମାର୍କ ଲେଖା ଆପଣଙ୍କର 240 ମାର୍କ। କିନ୍ତୁ ବଡ଼ କଥା ହେଉଛି ଆପଣଙ୍କର .50 ନେଗେଟିଭ୍ ମାର୍କ ରହୁଛି। ତେଣୁ ଯଦି ଆମେ ଦେଖିବା ଯେ ଆପଣଙ୍କର ଯେମିତି ଓଟିଇଟି ଆପଣଙ୍କର ହେଉଛି, OSSTET ହେଉଛି, ଯେମିତି ପିଲାମାନେ ମାର୍କ ରଖୁଛନ୍ତି ଏଜ୍ ୟୁଜୁଆଲ୍। ଆଉ ଗୋଟିଏ କଥା କହିବି, ଯେଉଁମାନେ ସିଟି ବା ବିଏଡ଼୍ କରିଛନ୍ତି, ପିଲାମାନେ ପ୍ରାୟତଃ ସମସ୍ତେ ଗୋଟେ କ୍ୟାଟାଗୋରୀର, ଠିକ୍ ଅଛି। ତ କମ୍ପିଟିସନ୍ ଅନଡାଉଟଲି ଆପଣଙ୍କର ଟଫ୍ ହେବ, ପିଲାମାନେ ପଢ଼ୁଛନ୍ତି। କିନ୍ତୁ ଆପଣଙ୍କୁ ଏଠି କହିବା ପାଇଁ ଚାହିଁବି, ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। ଯଦି ଆପଣଙ୍କର 120ଟିରୁ ଜଣେ ଯଦି 80ଟି ପାଖାପାଖି ଆପଣଙ୍କର ପ୍ରଶ୍ନ କରିଦେଉଛନ୍ତି, 80 ଗୁଣନ 2, 160 ପାଖାପାଖି ଯଦି ଆପଣମାନେ ଟାର୍ଗେଟ୍ ରଖୁଛନ୍ତି, ପୁରା ଠିକ୍ ମୁଁ କହୁଛି, ଯେମିତି ନେଗେଟିଭ୍ ନ ହୁଏ, ତାହେଲେ ଆପଣ ଗୋଟେ ନିଶ୍ଚିତ ରୂପରେ ଭଲ ସ୍କୋର କରୁଛନ୍ତି। ତା ଛଡ଼ା ମୁଁ ଆପଣଙ୍କୁ କହିବି, ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ କୋର୍ସ ଦେଖିପାରୁଥିବେ କି ବିଶେଷ କରି ମୁଁ କହିବି, ବିଭିନ୍ନ ଆପଣଙ୍କର ଚ୍ୟାନେଲ୍ ତରଫରୁ ଓଡ଼ିଶାରେ ମଧ୍ୟ ଆପଣଙ୍କର ଯାହାକି ମକ୍ ଟେଷ୍ଟ ଦିଆଯାଉଛି। ତ ମକ୍ ଟେଷ୍ଟ ମଧ୍ୟ ଆପଣମାନେ ଚାହିଁଲେ ମକ୍ ଟେଷ୍ଟକୁ ଆଧାର କରି ଆପଣ ମଧ୍ୟ ଜାଣିପାରିବେ ଆପଣଙ୍କର ସେଠି ର୍ୟାଙ୍କ କେତେ। ତେଣୁ ଗୋଟିଏ କଥା କୁହାଯାଇପାରେ, କମ୍ପିଟିସନ୍ ଯେହେତୁ ଅଛି ଏବଂ ପରୀକ୍ଷା, ହଁ, କିଛି ପିଲା ପରୀକ୍ଷା କଥା କହୁଥିଲେ। ଦେଖନ୍ତୁ, ଆପଣ ଦେଖିବେ ବିଭିନ୍ନ ଗ୍ରୁପ୍ରେ ଯେଉଁ କଥା କୁହାଯାଉଛି, ନଭେମ୍ବର 3 ତାରିଖରେ ଆପଣଙ୍କର ପରୀକ୍ଷା ହେବ। ଦେଖନ୍ତୁ, ଏଇ କଥାର ସତ୍ୟତା କଥା ମୁଁ ଆପଣଙ୍କୁ କହୁଛି। ବିଭିନ୍ନ ଗ୍ରୁପ୍ରେ ଯେତେବେଳେ ଯେଉଁ କଥା ଆଲୋଚନା ହୁଏ, ସେମାନେ ବହୁତ ସୋର୍ସରୁ ଇନଫର୍ମେସନ୍ ପାଆନ୍ତି। ଯେତେବେଳେ ଆପଣ ଦେଖିଥିବେ, ବହୁତ ସାରା ପିଲା ଆସିଲେ, କହିଲେ ଜୁନିୟର ଟିଚର ଆସିବ ନାହିଁ, କିନ୍ତୁ ଆମେ ଆପଣଙ୍କୁ କହିଥିଲୁ ଜୁନିୟର ଟିଚର ଆସିବ। ସେମିତି ନଭେମ୍ବର 3ରେ ଯେଉଁ ଆପଣଙ୍କର ପରୀକ୍ଷା କଥା କୁହାଯାଉଛି, ଯଦି ଆମେ ଏକ୍ଜାକ୍ଟ ଡେଟ୍ ୟାକୁ ନ କହିପାରେ, କିନ୍ତୁ ଦୁର୍ଗା ପୂଜା ପରେ ପରେ ଆପଣଙ୍କୁ କହି ରଖୁଛି ଯେ ନଭେମ୍ବରର ଆପଣଙ୍କର ସେକେଣ୍ଡ ୱିକ୍ ସୁଦ୍ଧା, ମିଡ୍ ଟର୍ମ ସୁଦ୍ଧା ଆପଣ ଡେଫିନେଟଲି ଜୁନିୟର ଟିଚର ରିକ୍ରୁଟମେଣ୍ଟର ଯେଉଁ CBT ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମ୍ ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ଗୋଟିଏ କଥା କହିବି, ଆପଣଙ୍କର OTET ପରି ଆପଣଙ୍କୁ ଅଦର ଡିଷ୍ଟ୍ରିକ୍ଟକୁ ଯିବା ପାଇଁ ପଡ଼ିବ ନାହିଁ। ଆପଣ ନିଜ ଓନ୍ ଡିଷ୍ଟ୍ରିକ୍ଟରେ, ନିଜ ଜିଲ୍ଲାରେ ହିଁ ଆପଣମାନେ ପରୀକ୍ଷା ଦେବେ। ୟାକୁ ନେଇ ୱରିଡ୍ ହୁଅନ୍ତୁ ନାହିଁ। ତେଣୁ ଯେମିତି ମୁଁ ଆପଣଙ୍କୁ କହିଲି ଯେ ଆପଣଙ୍କର ଯେମିତି କୁହାଯାଇଥିଲା 1,50,000 ଉର୍ଦ୍ଧ୍ୱ ପିଲା ଆବେଦନ କରିବେ, କିନ୍ତୁ ସେମିତି ବିଲକୁଲ ବି ହେଇନାହିଁ। ଲକ୍ଷେ ତେଇଶରୁ ଆପଣଙ୍କର 24ରୁ 25 ହଜାର ପର୍ଯ୍ୟନ୍ତ ଯିବେ। ତା ମଧ୍ୟରୁ ଆପଣଙ୍କର ଲକ୍ଷେ ପିଲା ହିଁ ଆପଣଙ୍କର ଯାହାକି ଭ୍ୟାଲିଡ୍ ରହିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।